ହୀରାକୁଦ ବନ୍ଧ ପ୍ରତିଷ୍ଠା ଦିବସ, ଜୟଙ୍କ ବିସ୍ଫୋରକ ବୟାନ। ହୀରାକୁଦ ବନ୍ଧର ଆଜି 69ତମ ପ୍ରତିଷ୍ଠା ଦିବସ। 68 ବର୍ଷ ନିରନ୍ତର ସେବା ପରେ ଆଜି ସୌରଭରେ ଛିଡ଼ା ହୋଇଛି ହୀରାକୁଦ। ସେପଟେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିସ୍ଥାପିତଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଦୋହରାଉଛି ବିଧାୟକ ଜୟନାରାୟଣ ମିଶ୍ର। 69 ବର୍ଷର ପଦାର୍ପଣରେ କଲା ହୀରାକୁଦ ନଦୀବନ୍ଧ। ବିଶ୍ୱର ଦୀର୍ଘତମ ମାଟିବନ୍ଧ ଆଜିର ଦିନରେ 1957 ମସିହାରେ ଜାତି ଉଦ୍ଦେଶ୍ୟରେ ଏ ଲୋକାର୍ପିତ କରାଯାଇଥିଲା। ସେହିଦିନଠାରୁ ନିରବଚ୍ଛିନ୍ନ ଭାବରେ ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ଏହା ସହ ବନ୍ଧ ନିର୍ମାଣରେ ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦଙ୍କ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦେବା ସହ ମନେ ପକାଉଛି। 1937ରେ ଓଡ଼ିଶାରେ ଡେଲ୍ଟା ଅଞ୍ଚଳ ବଡ଼ ବନ୍ୟା ଦେଖିଥିବା ବେଳେ ତାର ମୁକାବିଲା ପାଇଁ ହୀରାକୁଦ ବନ୍ଧର ପରିକଳ୍ପନା ହୋଇଥିଲା, ଯାହା ସ୍ୱାଧୀନ ଭାରତରେ ନିର୍ମାଣ ହେବା ସହ ସେବେଠାରୁ ଦଣ୍ଡାୟମାନ ଅଛି। ସେପଟେ ହୀରାକୁଦ ବନ୍ଧ ପ୍ରତିଷ୍ଠା ଦିବସରେ ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇଛନ୍ତି। ମୋର ପୂର୍ବଜ ମଧ୍ୟ ହୀରାକୁଦ ବନ୍ଧ ଦ୍ୱାରା ବିସ୍ଥାପିତ ହୋଇଛନ୍ତି। ଆଜି ବି ହୀରାକୁଦ ବନ୍ଧ ବିସ୍ଥାପିତ, ନିଷ୍ପେଷିତ ଓ ଅବହେଳିତ। ରାତି ଅଧରେ ବନ୍ଧୁକ ଦେଖାଇ ଗାଁ ଖାଲି କରାଗଲା। ବିସ୍ଥାପିତଙ୍କ ହିସାବର ସରକାର ପାଖରେ ନାହିଁ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା କେବେ ବନ୍ୟା ଦେଖିନଥିଲା। ଡ୍ୟାମ୍ ଫଳରେ ସମ୍ବଲପୁରର ବୁଡ଼ୁଥିବା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଡ୍ୟାମ୍ ନିର୍ମାଣ ହୋଇଛି ତାହା ସାଧିତ ହୋଇପାରିନାହିଁ। ନୂଆ ନୂଆ ସ୍ୱାଧୀନ ହେବା ପରେ ଉପକୂଳକୁ ବନ୍ୟାରୁ ବଞ୍ଚାଇବା ପାଇଁ, ପଶ୍ଚିମ ଓଡ଼ିଶାକୁ ବୁଡ଼ାଇବା ପାଇଁ ଏହି ଡ୍ୟାମ୍ ତିଆରି ହୋଇଥିବା ଆଜି ବି ଲୋକଙ୍କ ମଧ୍ୟରେ ଧାରଣା ଥିବା ଯାହା ଜୟନାରାୟଣ କହିଛନ୍ତି। ସେତେବେଳେ ଏହି ଅଞ୍ଚଳର ଲୋକ କ୍ଷତିପୂରଣ ମଧ୍ୟ ପାଇବା ପାଇଁ ନାହାନ୍ତି ବୋଲି ଜୟ କହିଛନ୍ତି। 1936ରେ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଆସି ଆମେ ଓଡ଼ିଶା ପ୍ରୋଭିନ୍ସରେ ମିଶିଥିଲୁ। ହେଲେ ଠିକ୍ ସ୍ୱାଧୀନତା ପରେ ଆମକୁ ବୁଡ଼ାଇବା ଉପକୂଳ ଓ ପଶ୍ଚିମ ଭିତରେ ଝଗଡ଼ା କରାଯାଇଛି। ତେବେ ଆଜି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ଡ୍ୟାମ୍ ସଜେଇ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆଜି 68 ବର୍ଷ ପୂର୍ଣ୍ଣ କରି 69 ବର୍ଷରେ ପଦାର୍ପଣ କରିଛି ଆମର ହୀରାକୁଦ ଡ୍ୟାମ। ତାରି ଯୋଉ କନଷ୍ଟ୍ରକ୍ସନ ପାଇଁ 128 ଜଣ ମାନେ ଲୋକ ଶହୀଦ ହେଇଥିଲେ। ଆମେ ପ୍ରତି ପ୍ରତିଷ୍ଠା ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇକିରି ଆମେ ଆମ ପ୍ରୋଗ୍ରାମ ଆରମ୍ଭ କରୁ ଏବଂ ସେଇଥିରେ ଆମର ମାନ୍ୟବର ବିଧାୟକ ସମ୍ବଲପୁର ଯୋଗଦାନ କରିଥିଲେ। ଆଉ ଆମର ଯୋଉ ଶହୀଦ ସ୍ତମ୍ଭରେ ସେ ଦୀପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ କରିକି ଆରମ୍ଭ କରିଥିଲେ। ବର୍ତ୍ତମାନ ଆମର ଯୋଉ ହୀରାକୁଦ 1,59,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ଦଉଛି ଏବଂ ପାୱାର ଜେନେରେସନ କରୁଛି, ଡୋମେଷ୍ଟିକ ୱାଟର ସପ୍ଲାଏ ଦଉଛି, ଇଣ୍ଡଷ୍ଟ୍ରି ମାନଙ୍କୁ ପାଣି ଦଉଛି ଏବଂ ଇକୋ ଟୁରିଜମ ପାଇଁ ବି ତା ସହିତ ଇକୋ ଟୁରିଜମର ଡେଭଲପମେଣ୍ଟ କରୁଛି, ପ୍ଲସ୍ ଆମର ଫିସରିଜ ଦିଗରେ ବି ସେ ସହାୟକ ହଉଛି। ତେଣୁ ଆମେ ଆଶା କରିବା ଯେ ଏ 68 ବର୍ଷ ପରେ ବି ଡ୍ୟାମର ସୁଦୃଢ଼ ରହିକିରି ତାର ଦୀର୍ଘାୟୁ କାମନା କରିବା ଏବଂ ସେ ଏମିତି ଦଉଥାଉ ଆମକୁ ଉପକାର, ସେଇଟା ଆଶା କରିବା। ଧନ୍ୟବାଦ।
ଦେଖନ୍ତୁ, ବନ୍ୟା ନିୟନ୍ତ୍ରଣରେ ତ ବିଶେଷ କିଛି ଲାଭ ଦେଲା ଭଳିଆ ମତେ ଲାଗୁନାହିଁ, କାରଣ ପ୍ରତ୍ୟେକ ବର୍ଷ ଉପକୂଳ ଅଞ୍ଚଳରେ ବନ୍ୟା ହଉଛି ଏବଂ ଏ ବନ୍ଧ ପାଇଁ ଅଯଥା ସମ୍ବଲପୁରରେ ବନ୍ୟା ହଉଛି। ହଁ, ତ ବନ୍ୟା ନିୟନ୍ତ୍ରଣରେ ମୁଁ ଗୋଟେ ଜେନେରାଲ ଲୋକଟେ, ଜେନେରାଲ ଲୋକ ହିସାବରେ ଯୋଉ ମୋର ପାଖେ ଯୋଉ ଅଧ୍ୟୟନ ଅଛି, ସେଥିରେ ବନ୍ୟା ନିୟନ୍ତ୍ରଣ ଆଦୌ ସନ୍ତୋଷଜନକ ଭଳିଆ ଲାଗୁନାହିଁ।
ଆପଣ କହୁଥିଲେ ଉପରେ ଆଉ କିଛି ହବାର ଥିଲା।
ହଁ, ଛତିଶଗଡ଼ ଓଡ଼ିଶା ବର୍ଡରରେ ଦୁଇଟା ରିପୋର୍ଟ ଥିଲା। ଅଯୋଧ୍ୟାନାଥ ଖୋସଲାଙ୍କର ରିପୋର୍ଟ ଥିଲା, ଆଉ ଗୋଟେ ରିପୋର୍ଟ ଥିଲା, ଦୁଇଟା ରିପୋର୍ଟ ଥିଲା। ତାଙ୍କୁ ଚପେଇ ଦିଆହେଇଛି ହୁଏତ ସେ ରିପୋର୍ଟକୁ। ଆଉ ସେଠି ହେଇଥିଲେ ଏଇ ମ୍ୟାଗ୍ନିଚ୍ୟୁଡ, ମାନେ ଏଇ ଏତେ ଦୂର ଯୋଉ ବିସ୍ଥାପିତ ହେଇନଥାନ୍ତା। ବିସ୍ଥାପିତଟା ଆଉ ସେ ଜମାନାରେ ଆମେ ପ୍ରଥମ ପ୍ରଥମ କରି ସ୍ୱାଧୀନତା ପାଇଥିଲୁ ଏବଂ ଏଇ ଅଞ୍ଚଳ ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ ଥିଲା, ଟୋଟାଲ ଜେନେରାଲ କାଷ୍ଟ ବି ରହୁଥିଲେ। ଆମ ଅଞ୍ଚଳରେ ତ ଆଦିବାସୀ ଆଉ ଜେନେରାଲ କାଷ୍ଟର ବିଶେଷ କିଛି ଡିଫରେନ୍ସ ନାହିଁ। ଏ ଜମି ପଟ୍ଟା ଯାହାର ହବ ତ ତାକୁ କମ୍ପେନସେସନ ମିଳିବ। ସେଟା ଫେର 14 ଟଙ୍କା, 8 ଟଙ୍କା, କଣ କଣ ଏକଦମ ବହୁତ ଲୋ ରେଟରେ। ସେ ସମୟରେ ସରକାରୀ ପଇସା ବହୁତ କମ ଥିଲା। ତ ଲୋକଙ୍କୁ ରାତି ଅଧରେ ବନ୍ଧୁକ ମୁନରେ ଉଠେଇକିରି ନିଆଗଲା। ଆମର ଯୋଉ ଗୃହପାଳିତ ପଶୁମାନେ ଥିଲେ, ସେମାନେ ବି ଯାଇପାରିଲେନି। ଆପଣମାନେ ଜାଣିଛନ୍ତି, ଅନେକ ଆମ ଗାଈରାକ ଅନେକଟା ଟାପୁରେ ଅଛନ୍ତି, ଯୋଉମାନେ ୱାଇଲ୍ଡ ହେଇଗଲେଣି, ବଂଶ ବଂଶ।
ସ୍ୱାଧୀନୋତ୍ତର ଭାରତ ବର୍ଷରେ ବଡ ବିସ୍ଥାପନ କୁହାଯାଏ।
ବହୁ ପୃଥିବୀର ସବୁଠାରୁ ବଡ ବିସ୍ଥାପନ, ଭାରତର କଣ କହୁଛନ୍ତି, ପୃଥିବୀର ସବୁଠାରୁ ବଡ ବିସ୍ଥାପନା। ଏତେ ବିସ୍ଥାପନା, ଏତେ କ୍ଷତି ପରେ ଏବଂ ସବୁଠାରୁ ଫର୍ଟାଇଲ ଏରିଆ ସେଟା ଥିଲା, ସବୁଠାରୁ ଡେଭଲପଡ ଏରିଆ ସବୁ ଥିଲା। ଏବଂ ଅନେକ କହନ୍ତି ଯେ ସ୍ୱାଧୀନତା ସଂଗ୍ରାମରେ ଯେହେତୁ ସେମାନେ ବ୍ରିଟିଶ ମାନଙ୍କର ଏଗେନଷ୍ଟ ଥିଲେ, ସେଥିପାଇଁ ତାଙ୍କ ଉପରେ ଏଇ ଦଣ୍ଡଟା ଦିଆଗଲା। ହଁ।
ନିଜେ ବିସ୍ଥାପିତ?
ହଁ, ମୁଁ ନିଜେ ବିସ୍ଥାପିତ ନୁହେଁ, ମୋର ପୂର୍ବଜ ବିସ୍ଥାପିତ। ହଁ, ଏବଂ ମୁଁ ଆଜି ଯଦି ଅତି ସ୍ପଷ୍ଟ କହିଥିଲି ଯେ ଆମର ପୂର୍ବଜ ହୁଏତ ବନ୍ଧକୁ ବିରୋଧ କରୁଥିଲେ, କିନ୍ତୁ ମୁଁ ଆଜି ଆସିଛି ୟାର 69ତମ ଜନ୍ମ ଦିବସରେ ଡ୍ୟାମକୁ ଆସିଛି। ତ ମୁଁ ଗୋଟିଏ କଥାଟେ ଏଇ ଜାଗାରେ କହିଛି, ଡ୍ୟାମଟା କେତେ ଲାଭ ଦେଲା ଓଡ଼ିଶାବାସୀଙ୍କ ପାଇଁ ତାର ସମୀକ୍ଷା ହେବା କଥା। ବନ୍ୟା ନିୟନ୍ତ୍ରଣ ହଉ, ବିଦ୍ୟୁତ ଉତ୍ପାଦନ ହଉ କିମ୍ବା ଜଳସେଚନ ହଉ, କେତେ ଲାଭ ଦେଲା ଆଉ କେତେ ଲାଭ ଦେଇ ପାରିଥାନ୍ତା। ଆମେ ତ ଯାହା ଜାଣିଛୁ, ୟାକୁ ଲିଫ୍ଟ କରିକି ପଦମପୁର ପର୍ଯ୍ୟନ୍ତ ପାଣି ବି ମଡେଇବାର ଯୋଜନା ଥିଲା। କୁଆଡେ ଗଲା ସେ ସବୁ ଯୋଜନା?
ଗୋଟେ ବଡ କଥା ଆପଣ କହୁଥିଲେ, ପ୍ରକୃତରେ ଡ୍ୟାମ ଦ୍ୱାରା ଯେହେତୁ ବହୁତ ଲୋକ ବିସ୍ଥାପିତ ହେଲେ, ଅନାଚାର ଅତ୍ୟାଚାର ହେଲା, ଅନାଚାର ହେଲା, ଆଦିବାସୀ ଲୋକ ଥିଲେ, ପ୍ରମାଣପତ୍ର ନଥିଲା, ରାତିଦିଆ। ଇଏ ଗୋଟେ ପରବର୍ତ୍ତୀ ସମୟରେ ପୂର୍ବ ଓଡିଶା ପଶ୍ଚିମ ଓଡିଶା ଭିତରେ
ଗୋଟେ ପାର୍ଥକ୍ୟ ସୃଷ୍ଟି ହେଲା। ଲୋକମାନଙ୍କର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଆମମାନଙ୍କୁ ବୁଡେଇକି ମରା ହଉଛି। ତ ଏଇଟା ଗୋଟେ ବହୁତ ବଡ କଥା ଥିଲା। ଜଷ୍ଟ ଆମେ ଓଡ଼ିଶା ପ୍ରଦେଶରେ 36ରେ ଓଡ଼ିଶା ପ୍ରଦେଶରୁ ଏଇଟା ଧରନ୍ତୁ 48 49 ମସିହାର ସବୁ କଥା ଗୁଡାକ। ତ ଆମେ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଓଡ଼ିଶା ପ୍ରୋଭିନ୍ସକୁ ଆସିଥିଲୁ। ତ ଆମର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଏଇଟା କରାହଉଛି। ତ ତାପରେ ଆମ ଲୋକମାନେ ଏଠି କେହି କାମ କଲେନି। ଆମ ଲୋକର କାମ ନ କରିବା ହେତୁରୁ ଓଡ଼ିଶା ବାହାରୁ ଏବଂ ସମ୍ବଲପୁର ଜିଲ୍ଲା ଓ ମାନେ ଏ ସବୁ ଅଞ୍ଚଳରୁ ଲୋକ ଅଣାଗଲା, କାମ ସେମାନେ କଲେ। ତ ଅନେକ ଜିନିଷ ଅଛି ଯୋଉଟା କି ଲୋକମାନଙ୍କର ମନରେ ଆଜି ପର୍ଯ୍ୟନ୍ତ ସେ ଘାରାକ ଛାଡୁନାହିଁ।
ଅସଲ ଇତିହାସକୁ ବି ଲୁଚେଇ ଦିଆଯାଇଛି।
ଅସଲ ହିସାବରେ ଚାପି ଦିଆଯାଇଛି।
ବିସ୍ଥାପିତଙ୍କୁ ନ୍ୟାୟ ମିଳିବ?
ବିସ୍ଥାପିତ ମାନଙ୍କୁ କଣ ନ୍ୟାୟ ମିଳିଲା? ବିସ୍ଥାପିତ ମାନଙ୍କୁ କିଛି ମିଳିନି। ନାଇଁ, ଆଜି ତାଙ୍କ ପାଖରେ ତ କାଗଜ ପତ୍ର ନାହିଁ, କାଗଜ ପତ୍ର କିଛି।
କେତେ ବିସ୍ଥାପିତ ହେଲେ ପ୍ରଶାସନ ପାଖରେ ବି ଡାଟା ନାହିଁ।
କିଛି ଡାଟା ନାହିଁ। ରାତି ଅଧରେ ତ ବନ୍ଧୁକ ମୁନରେ ଟ୍ରକରେ ବସେଇକିରି ନିଆଗଲା ଆଉ।